ସୂର୍ଯ୍ୟନାରାୟଣ ନାୟକ।
ଯେଉଁ କ'ଣ ତିଆରି କଲେ ଆଉ କେମିତି ଭାବରେ ମନକୁ ଆସିଲା ଏ ଚିନ୍ତାଧାରା? ୱାର୍ଲଡ କପ୍ ତ ଚାଲିଛି ବର୍ତ୍ତମାନ, କେମିତି ଦେଖୁଛନ୍ତି?
ଯେହେତୁ ଇଣ୍ଡିଆରେ ୱାର୍ଲଡ଼ କପ୍ ହେଉଛି, ସମସ୍ତେ ଉତ୍ସାହିତ ଅଛନ୍ତି ଦେଖିବା ଟିମ୍ ଇଣ୍ଡିଆ ପାଇଁ। ଖାସ୍ କରି ଇଣ୍ଡିଆ ଜିତିବା ପାଇଁ ବି ସବୁ ଅନେଇ ବସିଛନ୍ତି। ସେ ପାଇଁ ମୁଁ ନିଜକୁ ଉତ୍ସାହିତ, ମାନେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବା ପାଇଁ ଚକରେ ବିଶ୍ୱକପ୍ ଟ୍ରଫି କରୁଛି।
କେତେ ଦିନ ଲାଗିଲା? ବିଶେଷ କରି କେତେ ଆପଣ ନିପୁଣ କଳାକାର୍ଯ୍ୟ କରିଛନ୍ତି କରିବା ସେଇଟା?
ପ୍ରାୟ ଅଧଘଣ୍ଟା ଟାଇମ୍ ଲାଗିଲା କରିବାକୁ।
ଆଚ୍ଛା, କେମିତି ଦେଖୁଛନ୍ତି ୱାର୍ଲଡ କପ୍ ଏଥର ସିଜନ୍ ଅଛି, କେମିତି ଦେଖୁଛନ୍ତି ଟିମ୍ ଇଣ୍ଡିଆର ପ୍ରଦର୍ଶନ କେମିତି ଦେଖୁଛନ୍ତି?
ଏଇ ଖାସ୍ କରି ଏଇ ସିଜନ୍ରେ ସବୁ ଟିମ୍ ଟପ୍ ଅଛନ୍ତି, କମ୍ପିଟିସନ୍ ବି ଟଫ୍ ହେବ। ସମସ୍ତେ ସମସ୍ତଙ୍କ ବଳି ଯାଇଛନ୍ତି ଆଉ କମ୍ପିଟିସନ୍ ଟଫ୍ ହେବ।
ପୂର୍ବରୁ କ'ଣ କ'ଣ ସବୁ କରିଛନ୍ତି ଆପଣ?
ପୂର୍ବରୁ ଯେମିତି କହିଲେ ନନ୍ଦିଘୋଷ ରଥ କରି ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼, ତାପରେ ଚନ୍ଦ୍ରୟାନ 3 କରିଥିଲି, ତାପରେ ହକି ବି ୱାର୍ଲଡ଼ କପ୍ ହେଇଥିଲା, ହକି ୱାର୍ଲଡ଼ କପ୍ ଟ୍ରଫି କରିଥିଲି। ତାପରେ ଏବେ ଜଷ୍ଟ ଏପ୍ରିଲ ମାସରେ ଯେଉଁ ସପ୍ତାଚାର୍ଯ୍ୟ କରି ଚକରେ ଏସିଆ ବୁକ୍ ଅଫ୍ ରେକର୍ଡ଼ ପାଇଛି।
ଶେଷ ପ୍ରଶ୍ନ, ୱାର୍ଲଡ କପ୍ ଚାଲିଛି, ଆଶା କ'ଣ ରଖିଛନ୍ତି ଏ ଟ୍ରଫି ମାଧ୍ୟମରେ?
ଆଶା କରୁଛି ବିରାଟ କୋହଲି କପ୍ ଧରିବେ।